ହରିଆଣା ଭିବାନିର ଶିକ୍ଷୟିତ୍ରୀ ମନୀଷା ମୃତ୍ୟୁ ଘଟଣା। ଆଜି ଭିବାନିର ଧନୀ ଲକ୍ଷ୍ମଣରେ ହୋଇଛି ୧୯ ବର୍ଷ ବୟସ୍କା ଶିକ୍ଷୟିତ୍ରୀ ମନୀଷାଙ୍କ ଶେଷକୃତ୍ୟ। ଏହି ଅବସରରେ ସେଠାରେ ସ୍ଥାନୀୟ ଅଧିବାସୀ, ସମ୍ପର୍କୀୟ, ଗ୍ରାମବାସୀ, ସରକାରୀ ଅଧିକାରୀ ଓ ପୋଲିସ ସମେତ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଏହି ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଗତ ବୁଧବାର ରାତିରେ ମନୀଷା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେପଟେ ଆସନ୍ତା ଶୁକ୍ରବାର ଦିନ 11ଟା ଯାଏ ଭିବାନୀ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖିଛନ୍ତି ହରିୟାଣା ସରକାର। ପୂର୍ବରୁ ଭିବାନୀ ଓ ଚରଖି ଦାଦ୍ରି ଏସବୁ ଜିଲ୍ଲାରେ ଗୁରୁବାର ଦିନ 11ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ଶେଷକୃତ୍ୟ ବେଳେ ସେଠାରେ ଉପସ୍ଥିତ ଥିଲେ ଆଇଜିପି ରାଜଶ୍ରୀ। ଗତ ଅଗଷ୍ଟ 13ରେ ସିଙ୍ଘାନି ଗାଁ ନିକଟସ୍ଥ ଏକ କେନାଲ ନିକଟରେ ମନୀଷାଙ୍କର ମୃତଦେହ ଠାବ କରାଯାଇଥିଲା। ଏ ଘଟଣାରେ ପୋଲିସ ହତ୍ୟା ମାମଲା ରୁଜୁ କରିଥିଲେ ବି ପରେ ଆତ୍ମହତ୍ୟା ମାମଲା ଭାବେ ଗ୍ରହଣ କରି ତଦନ୍ତ କରିଥିଲା। ସେପଟେ ଏହା ଏକ ଆତ୍ମହତ୍ୟା ଘଟଣା ନୁହେଁ, ବରଂ ଏକ ହତ୍ୟା ଘଟଣା ବୋଲି ପରିବାର କହିଛନ୍ତି। ଏ ଘଟଣାକୁ ନେଇ ଗ୍ରାମବାସୀ ଧାରଣା ଦେଇଥିଲେ। ମନୀଷାଙ୍କ ମୃତଦେହକୁ ପିଜିଆଇଏମ୍ଏସ୍ ରୋହତକରେ ପୋଷ୍ଟମର୍ଟମ କରାଯାଇଥିଲେ ବି ପରିବାର ମୃତଦେହ ଗ୍ରହଣ କରିନଥିଲେ। ଦୋଷୀ ବିରୋଧରେ କଠୋର ଦଣ୍ଡ ଲାଗି ଧିଗବା ମଣ୍ଡି ନିକଟରେ ବସିଥିବା ମହାପଞ୍ଚାୟତରେ ଦାବି କରାଯାଇଥିଲା। ଏ ଘଟଣାରେ ଗତ ୧୯ ତାରିଖରେ ଜଣେ ଭିବାନୀ ଏସ୍ପି ଓ ୫ ପୋଲିସ କର୍ମଚାରୀଙ୍କୁ ବଦଳି କରିଥିଲେ ମୁଖ୍ୟମନ୍ତ୍ରୀ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।